ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଗ୍ୟାସ୍ ଦୋକାନରେ ଏବଂ ଗ୍ୟାସ୍ ଭରି ସାରିକି ଫେରି ଯାଇଥିଲୁ ଘରକୁ।
ପାଣି ଏପଟୁ କ୍ଲିୟର କରାହେଇଛି। ଦେଖନ୍ତୁ, ସେପଟେ ସବୁ କାମ ହଉଛି। କିନ୍ତୁ ପାଣି କ୍ଲିୟର କରାହେଇଛି ଏପଟୁ। ଯେହେତୁ ଗ୍ୟାସ୍ ନହେଲେ ଆପଣ ଜାଣିଥିବେ ରୋଷେଇ ହେଇପାରିବନି କି ଆମେ ଖାଇପାରିବୁନି। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମର ଦେଖନ୍ତୁ, ପୁଣି ଆଉ ଥରେ ଛାତ ଉପରେ କାମ ଚାଲିଛି। ସେ ଯୋଉ ହୋଲ ଆମର କରାହେଉଥିଲା, ଯୋଉ ବାକି ରହିଥିଲା, ସେଗୁଡାକ ସବୁ କମ୍ପ୍ଲିଟ ହଉଛି। ଦେଖନ୍ତୁ, ସବୁ ହୋଲ ଗୁଡା ସବୁ କମ୍ପ୍ଲିଟ ହେଇଛି ଆମରି। ଏଇ ହୋଲଟା ସବୁ ପାଇପ୍ ବସିବ। ତ ଏପଟେ ଦେଖନ୍ତୁ, ସେପଟେ ବିଲ୍ଡିଂ ଗୁଡା ଆମେ ଯୋଉ ରହୁଛୁ। ଦେଖନ୍ତୁ, ପଛପଟେ ପାହାଡଟା। ଆଉ ଏମିତି ସବୁ କାମ ଚାଲିଛି। ଆପଣମାନେ ଭିଡ଼ିଓ ରୁହନ୍ତୁ। ଏଇଟା ସେଦିନ ଅଧା ଥିଲା ଯୋଉ, ଏଇଟା କମ୍ପ୍ଲିଟ ହେଇଗଲା। ଏବେ ଏଗୁଡା ସବୁ ଖୋଲିକି ଚେକ୍ କରାହଉଛି ସବୁ। ଦେଖନ୍ତୁ, ବାସର ମୋର ଆସିଛୁ ଆଜି କାମକୁ, ଦାଦା ଆସିନାହାନ୍ତି। ପାଣି ଏପଟୁ କ୍ଲିୟର କରାହେଇଛି। ଦେଖନ୍ତୁ, ସେପଟେ ସବୁ କାମ ହଉଛି। କିନ୍ତୁ ପାଣି କ୍ଲିୟର କରାହେଇଛି ଏପଟୁ। ଛାତ ଉପରେ ଖରାକୁ ଓହୋ, ସିଝିଗଲା ନାହିଁ ଲାଗୁଛି। ବସ। କୁଆଲୁ କିରେ? ତ ଭାଇମାନେ, ଯାଇକି ଖିଆପିଆ ସାରିକି ଏବେ 3ଟା ଟାଇମ ହେଲାଣି, ଆସିକି ତଥାପି କାମ ଚାଲିଛି। ଦେଖନ୍ତୁ, ସେଗୁଡା ସବୁ ହୋଲ ହେଇସାରିଲାଣି। ଏବେ ଏଇ ଗୋଟେ ହୋଲ ଚାଲିଛି, କାମ ଗୋଟେ ହବ ଆମର। ସେ କାମଟା ହବ ଆମର, ହୋଲ ଚାଲିଛି। ଦେଖନ୍ତୁ, ଛାତ ଉପରେ ଆମେ ଏପର୍ଯ୍ୟନ୍ତ ବି ଅଛୁ। ଖରା ପୁରା ଭାଇନା ଅଲଗା ଲେବୁଲ ହଉଛି, କଣ କରିବା? ଖରା ହେଲେ ବି ଆମକୁ ଯେହେତୁ ଆସିଛୁ, କରିବାକୁ ପଡିବ ନିହାତି। ଆଉ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଟୋଟାଲି ଓଲ୍ଡ ଏଜ୍ର ଭିଡ଼ିଓ, ତାହେଲେ ନିହାତି ଜଣେଇବେ ଏବଂ ଭାଇଟା ସପୋର୍ଟ ମଧ୍ୟ କରିବେ। ଆଉ ଦାଦାଙ୍କ ଦେହ ଭଲ ନାହିଁ, ସେଠି ଶୋଇଛନ୍ତି ରୁମରେ। ଆମେ 2 ଜଣ ଆସିଛୁ। କାମ ଏମିତି ସବୁ ଚାଲିଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଭାବେ ଭାଇଟାକୁ ସପୋର୍ଟ କରିବେ। ଆଉ ଦେଖୁଥିବେ ତ କେମିତି ଆସିକି ଫେଟୁଛୁ ଆଉ କଣ। ତ ଭାଇମାନେ, ଆମର ଗ୍ୟାସ୍ ସରିଯାଇଛି। ହଁ, କାମ ଚାଲିଲା ଭିତରେ। ଆଉ ନା ଯାଉଛୁ ଗ୍ୟାସ୍ ପାଇଁ। ଯେହେତୁ ଗ୍ୟାସ୍ ନହେଲେ ଆପଣ ଜାଣିଥିବେ ରୋଷେଇ ହେଇପାରିବନି କି ଆମେ ଖାଇପାରିବୁନି। ରୁହନ୍ତୁ ଆପଣମାନେ ଭିଡ଼ିଓରେ।
ତ ଆମେ ଆସି ପହଞ୍ଚି ଯାଇଥିଲୁ ଗ୍ୟାସ୍ ଦୋକାନରେ ଏବଂ ଗ୍ୟାସ୍ ଭରି ସାରିକି ଫେରି ଯାଇଥିଲୁ ଘରକୁ।
ଏଟା କଣ
ଜଣେଇବେ।
ଇଣ୍ଡଷ୍ଟ୍ରି ଟିକେ।